ସାଧନାର ପାହାଚ ଡେଇଁ, ବିଶ୍ୱାସର ଦୀପ ଜଳେଇ,
ଉତ୍ତମ ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ, ଉନ୍ନତ କୃଷି, କୃଷକକୁ ଅର୍ଥ।
ସମୁନ୍ନତ ଯୁବ ଶକ୍ତି, ଯୁବ ସର୍ଜନା,
ଜାଗରୁକ ନାରୀ ଶକ୍ତି, ଦୀପ୍ତ ଚେତନା, ବିକଶିତ ଭାରତର ଏକତା ହିଁ ଶକ୍ତି।
ଐତିହ୍ୟର ଜୟଗାନ, ବନ୍ଧନରୁ ମୁକ୍ତି।
ନାଗରିକ କର୍ତ୍ତବ୍ୟର ପାଳନ ଦାୟିତ୍ୱ, ନୂଆ ଭାରତର ହେବ ପାଞ୍ଚଟି ଶପଥ। ବିକଶିତ ଭାରତକୁ ନେବା ଆମେ ଶିଖରକୁ।
ଦୃଷ୍ଟି ଥିବ ଅପଲକ, ଲକ୍ଷ୍ୟ ହେବ ପୂରଣ।
ବିନ୍ଦୁ ବିନ୍ଦୁ ଅମୃତରେ ସିନ୍ଧୁ ହେବ ନିର୍ମାଣ।
ଶ୍ରୋତାବନ୍ଧୁ, ନମସ୍କାର। ସ୍ୱାଗତ ଆପଣମାନଙ୍କୁ ସମୁନ୍ନତ ଭାରତର ଆଜିର ଅଧ୍ୟାୟକୁ। ସମୟ ଥିଲା ଯେତେବେଳେ ମହିଳାମାନେ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ରହୁଥିଲେ। ତାଙ୍କ ଭିତରେ ଥିବା ପ୍ରତିଭାର ବିକାଶ ଘଟୁନଥିଲା ବା ସେମାନଙ୍କ ପ୍ରତିଭା ବିଷୟରେ ବାହାରର କେହି ଜାଣିପାରୁନଥିଲେ। ବଣର ମଲ୍ଲି ବଣରେ ଫୁଟି ଝଡ଼ିଗଲା ପରି ସେତେବେଳର ମହିଳାମାନଙ୍କର ଥିଲା ଅବସ୍ଥା। କିନ୍ତୁ ଆଜି ସମୟ ବଦଳିଛି, ଆଉ ସମୟ ବଦଳିବା ସହିତ ମହିଳାମାନଙ୍କର ସ୍ଥିତି ସମାଜରେ ବଦଳି ଯାଇଛି। ସେମାନେ ଆଜି ଆଉ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ରହୁନାହାନ୍ତି କିମ୍ବା ନିଜର ଆବଶ୍ୟକତା ପୂରଣ ପାଇଁ ସମ୍ପୂର୍ଣ୍ଣ ଭାବେ ଅନ୍ୟ ଉପରେ ନିର୍ଭର କରୁନାହାନ୍ତି। ନିଜ ପ୍ରତିଭାର ବିକାଶ ପାଇଁ ସେମାନେ ନିଜେ ଆଗେଇ ଆସୁଛନ୍ତି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ପ୍ରଶିକ୍ଷଣର ଆବଶ୍ୟକତା ରହିଛି। ଏହାକୁ ଉପଲବ୍ଧି କରି ଭାରତ ସରକାରଙ୍କ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟ ପକ୍ଷରୁ ଭାରତର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହେଇଛି ଜନଶିକ୍ଷଣ ସଂସ୍ଥା। ଆସନ୍ତୁ, ବିଭିନ୍ନ ଉଦ୍ୟୋଗ ମାଧ୍ୟମରେ ମହିଳାମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି, କିପରି ସଶକ୍ତ ହୋଇପାରୁଛନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ବର୍ତ୍ତମାନ ଆମେ ଆଲୋଚନା କରିବା କଟକ ସ୍ଥିତ ଜନଶିକ୍ଷଣ ସଂସ୍ଥାର ନିର୍ଦ୍ଦେଶିକା ଅନିମା ଦାସ ଏବଂ ସେହି ଜନଶିକ୍ଷଣ ସଂସ୍ଥାର ପ୍ରଶିକ୍ଷିକା ସଙ୍ଗୀତା ମହାନ୍ତିଙ୍କ ସହିତ। ତାଙ୍କ ସହ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ପ୍ରଜ୍ଞା ପାରମିତା ସାହୁ।
ସଶକ୍ତ ମହିଳା, ସମୃଦ୍ଧ ଭାରତ। ମହିଳାମାନଙ୍କର ସାମାଜିକ, ଅର୍ଥନୈତିକ ଓ ଶିକ୍ଷାଗତ ଦୃଷ୍ଟିରୁ ଯେଉଁମାନେ ଅନଗ୍ରସର ରହୁଛନ୍ତି ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁମାନେ ସଦସ୍ୟା ରହୁଛନ୍ତି, କୃଷି କାର୍ଯ୍ୟ କରୁଥିବା ଯେଉଁ ମହିଳାମାନେ ରହୁଛନ୍ତି, ପ୍ରତ୍ୟେକଙ୍କ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ରହିଛି। ଆମର ଦକ୍ଷତା ବିକାଶ ଉଦ୍ୟମିତା ମନ୍ତ୍ରଣାଳୟ ଅଧୀନସ୍ଥ ଜନଶିକ୍ଷଣ ସଂସ୍ଥା ତରଫରୁ ମଧ୍ୟ ଦକ୍ଷତା ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ଦୁଇ ଜଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଜଣେ ମହିଳାଙ୍କ ଦକ୍ଷତା ବିକାଶରେ ଜନଶିକ୍ଷଣ ସଂସ୍ଥା କିପରି ସହାୟକ ହୋଇପାରେ?
15ରୁ 45 ବର୍ଷର ସାମାଜିକ, ଅର୍ଥନୈତିକ, ଶିକ୍ଷାଗତ ଦୃଷ୍ଟିରୁ ଅନଗ୍ରସର ଯୁବକ ଯୁବତୀମାନଙ୍କୁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ବା ନବସ୍ୱାକ୍ଷର, ଯେଉଁମାନେ ଅର୍ଦ୍ଧସ୍ୱାକ୍ଷର, ଜେଲ୍ ଅନ୍ତେବାସୀ, ମାନସିକ ଅନଗ୍ରସର ବ୍ୟକ୍ତି, ଗ୍ରାମାଞ୍ଚଳର ଯୁବଗୋଷ୍ଠୀମାନଙ୍କୁ ଧନ୍ଦାମୂଳକ ଶିକ୍ଷା ମାଧ୍ୟମରେ କେମିତି ସେମାନେ ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ ଜନଶିକ୍ଷଣ ସଂସ୍ଥା ତରଫରୁ ବିଭିନ୍ନ ପ୍ରକାର ଶିକ୍ଷା ଦିଆଯାଏ। ହିତାଧିକାରୀମାନଙ୍କର ଆବଶ୍ୟକତା ଉପଲବ୍ଧ କରି ଏହି ସଂସ୍ଥା ସ୍ୱତନ୍ତ୍ର ଭାବରେ ତାଲିମ ପାଠ୍ୟକ୍ରମ ମଧ୍ୟ କରାଯାଇଛି, ଯେଉଁଟାକି ସେମାନେ ସରଳ ଭାଷାରେ ପଢ଼ିପାରିବେ ଆଉ କିଛି ରୋଜଗାର କରିପାରିବେ। ସରଳ, ସ୍ୱାବଲମ୍ବୀ ଓ ବୋଧଗମ୍ୟ ହେବା ପାଇଁ ପାଠ୍ୟକ୍ରମ ଜରିଆରେ ଏହି ହିତାଧିକାରୀମାନଙ୍କୁ ନିରନ୍ତର ଶିକ୍ଷା ପ୍ରଦାନ କରିଆସୁଛି। ଆଉ କଟକ ବି ବହୁତ ଭଲ କାମ କରନ୍ତି ଜନଶିକ୍ଷଣ ସଂସ୍ଥାନ ହିସାବରେ। ଦୀର୍ଘ 39 ବର୍ଷ ହେଲାଣି ଆମେ ଏଇ ସଂସ୍ଥାନରେ କାମ କରୁଛୁ। ବେସିକାଲି ଏଠି ଆମେ ପିଲାମାନଙ୍କୁ ବିଭିନ୍ନ ପ୍ରକାର 2 ମାସିଆ, 3 ମାସିଆ ଦକ୍ଷତା ତାଲିମ ଦଉ, ଯେଉଁଥିରେ କି ସେମାନେ କିଛି ଉଦ୍ୟମ କରିପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ଆମେ ମୁଖ୍ୟତଃ ଯେଉଁମାନେ ଗରିବ ବର୍ଗରେ ରହିଯାଉଛନ୍ତି, ଅନଗ୍ରସର ଇଏରେ ରହିଯାଉଛନ୍ତି, ସେଇମାନଙ୍କୁ ବେଶୀ ଆମେ ପ୍ରାଧାନ୍ୟ ଦଉ। ନିଃଶୁଳ୍କ ଭାବରେ ଏଠି ଶିକ୍ଷାଦାନ ଦିଆଯାଏ, କିଛି ତାଙ୍କୁ ପଇସା ଦେବାକୁ ପଡ଼େନି। ଜନଶିକ୍ଷଣ ସଂସ୍ଥା 67 ଇୟର୍ସ ହେଇଗଲାଣି, ବହୁତ ପୁରୁଣା ସଂସ୍ଥା। ଜନଶିକ୍ଷଣ ସଂସ୍ଥା ଭାରତ ସରକାରଙ୍କର ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରାଳୟ ଅଧୀନସ୍ଥ ଗୋଟିଏ ସ୍କିମ୍। ଆମର ଜନଶିକ୍ଷଣ ସଂସ୍ଥା ସାରା ଭାରତରେ ଅଛି, 304 ଜନଶିକ୍ଷଣ ସଂସ୍ଥା ଅଛି 27ଟି ଷ୍ଟେଟରେ ଆଉ ୟୁନିୟନ ଟେରିଟୋରିଜରେ ବି ଅଛି।
ଏ ଯେଉଁ ଜନଶିକ୍ଷଣ ସଂସ୍ଥା କଟକରେ ଯେମିତି ରହିଛି, ଆମର ଓଡ଼ିଶାରେ ଆଉ କେଉଁ କେଉଁ ଜାଗାରେ ରହିଛି?
ଓଡ଼ିଶାରେ ସବୁ ଜିଲ୍ଲାରେ ଜନଶିକ୍ଷଣ ସଂସ୍ଥା ଅଛନ୍ତି। 30ଟା ଜିଲ୍ଲାରୁ 29ଟା ଜିଲ୍ଲାରେ ଏବେ କାର୍ଯ୍ୟରତ ଅଛି ଜନଶିକ୍ଷଣ ସଂସ୍ଥା। ଏବେ ନୂଆ ଆମର ବହୁତ ଗୁଡ଼ିଏ ଜନଶିକ୍ଷଣ ସଂସ୍ଥା ଓଡ଼ିଶାରେ ଖୋଲିଛନ୍ତି।
କେବଳ ଝାରସୁଗୁଡ଼ାରେ ହେଇନି, କଟକ ତା ଭିତରୁ ଅନ୍ୟତମ।
ଯେ ଯେଉଁ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯାଇଥାଏ, ଆପଣଙ୍କ ପାଠ୍ୟକ୍ରମରେ କେଉଁ କେଉଁ ଶିକ୍ଷା ଦିଆଯାଇଥାଏ?
ଆମେ ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ଦେଇଥାଉ ଜନଶିକ୍ଷଣ ସଂସ୍ଥା ତରଫରୁ, ଯେମିତିକି ଆମର ସିଲେଇ ଶିକ୍ଷା, ଆସିଷ୍ଟାଣ୍ଟ ବ୍ୟୁଟି ଥେରାପିଷ୍ଟ ଟ୍ରେନିଂ, ଛତୁ ଚାଷ, ଫୁଡ୍ ପ୍ରୋସେସିଂ ଯେଉଁଟା ଜାମ୍, ଜେଲି, ସସ୍ ପ୍ରସ୍ତୁତି କରିବା, ଏମ୍ବ୍ରଏଡରୀ କାମ, କୃତ୍ରିମ ଅଳଙ୍କାର ପ୍ରସ୍ତୁତ କରିବା, electrical technician, air conditioner repairing, ବାଉଁଶ କାମ, ଅଗରବତୀ ପ୍ରସ୍ତୁତି କରିବା, ଫର୍ଣ୍ଣିଚର ତିଆରି କରିବା, ୱେଲ୍ଡିଂ ଆସିଷ୍ଟାଣ୍ଟ, କମ୍ପ୍ୟୁଟର ଶିକ୍ଷା, ସିକ୍ୟୁରିଟି ଗାର୍ଡ଼ ଆଉ ସ୍ୱାସ୍ଥ୍ୟକର୍ମୀ ପ୍ରଶିକ୍ଷଣ ଆଉ ପୋଲଟ୍ରି ଫାର୍ମିଂ, ଏଗୁଡ଼ା ସବୁ ଆମର ତାଲିମ ଦିଆଯାଉଛି।
ଏତେ ଗୁଡ଼ିଏ ଧନ୍ଦାମୂଳକ ଶିକ୍ଷା ଆପଣ ପ୍ରଦାନ କରୁଛନ୍ତି, ଯେଉଁ ମହିଳାମାନେ ରହୁଛନ୍ତି, ଝିଅମାନେ ରହୁଛନ୍ତି, ପ୍ରତ୍ୟେକ ଶିକ୍ଷାରେ ସେମାନେ କ'ଣ ନିଜ ନାଁ ପଞ୍ଜୀକୃତ କରିଥାନ୍ତି? ଯେମିତିକି ଆପଣ କହିଲେ ଏୟାର କଣ୍ଡିସନର ରିପେୟାରିଂ ହୁଅନ୍ତୁ, ଏଥିରେ କ'ଣ ମହିଳାମାନେ ପଞ୍ଜୀକୃତ କରିଥାନ୍ତି ତାଙ୍କ ନାଁ?
କିଛିଟା ଟ୍ରେନିଂ ଅଛି ଯେଉଁଟାକି ପୁରା ସମ୍ପୂର୍ଣ୍ଣ ମହିଳା କରନ୍ତି। ପ୍ରତ୍ୟେକର ଟ୍ରେନିଂରେ ମହିଳାମାନେ ଆଉ ଝିଅମାନେ ଆମର ପଞ୍ଜୀକରଣ କରୁଛନ୍ତି। ଆମର ସବୁ ଧନ୍ଦାମୂଳକ ଶିକ୍ଷାରେ ବହୁତ ମହିଳା କାମ କରନ୍ତି। ଯେଉଁଗୁଡ଼ା ଟେକ୍ନିକାଲ ଟ୍ରେନିଂ ଅଛି, ଯେମିତି ଇଲେକ୍ଟ୍ରିକାଲ ହେଲା, ରେଫ୍ରିଜରେସନ ହେଲା, ସିକ୍ୟୁରିଟି ଗାର୍ଡ଼ ହେଲା, ଏଥିରେ ମହିଳାମାନେ ପୁଅମାନେ ସମସ୍ତେ ପଞ୍ଜୀକରଣ କରନ୍ତି ଧନ୍ଦାମୂଳକ ଶିକ୍ଷା ତାଲିମ ପାଇଁ।
ଯେଉଁମାନେ ଏଇ ଧନ୍ଦାମୂଳକ ଶିକ୍ଷା ପାଇଁ ଆସିଥାନ୍ତି, ସେମାନଙ୍କର କିଛି ଶିକ୍ଷାଗତ ଯୋଗ୍ୟତା ଥାଏ?
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କିଛି ଦରକାର ନାହିଁ। ଯାହା ଟ୍ରେନିଂ ଦିଆଯାଉଛି, ସିଲେଇ ହେଲା, ହ୍ୟାଣ୍ଡ ଏମ୍ବ୍ରଏଡରୀ ହେଲା, ବ୍ୟୁଟିସିଆନ୍ ହେଲା, ଯାହା ସେମାନେ ଟ୍ରେନିଂ ନେଇକି ଆରାମସେ ଇଏ କରିପାରିବେ।
ଯଦି ସେମାନେ ନିଜ ନାଁ ଏନରୋଲ୍ କରିବା ପାଇଁ ଚାହିଁବେ ବା ନାଁ ପଞ୍ଜୀକରଣ କରିବା ପାଇଁ ଚାହିଁବେ, ସେମିତି କିଛି ପୋର୍ଟାଲ ଅଛି ନା ସିଧାସଳଖ ଭାବେ ଏଇ କଟକକୁ ଆସି ସେମାନଙ୍କୁ ନିଜ ନାଁ ଲେଖେଇବାକୁ ପଡ଼ିବ?
ଦେଖନ୍ତୁ, ଆମର ଯେଉଁଟା ଜନଶିକ୍ଷଣ ସଂସ୍ଥାରେ ପଞ୍ଜୀକରଣ ପିଲାମାନେ ଯେଉଁଟା କରିବେ, ସେଇଟା ଆମର କିଛି କ୍ୟାଟେଗୋରୀ ଅଛି। ସମସ୍ତଙ୍କୁ ମାଗଣାରେ ଟ୍ରେନିଂ ଦିଆଯାଉଛି। ଯେଉଁମାନେ ଜେନେରାଲ କାଟେଗୋରୀରେ ଅଛନ୍ତି, ସେମାନେ ବହୁତ କମ୍, ଲାଇକ୍ 200 ଟଙ୍କା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଫିସ୍ଟା ରହେ। ସେଇଟା ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଆମେ କରୁ। ଆଉ ଯେଉଁଟା ପଞ୍ଜୀକରଣ କଥା କହିଲେ ଆପଣ, ଆମ ପାଖକୁ ଆସିବେ ପିଲାମାନେ, ଆମେ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ତାଙ୍କର ସ୍କିଲ୍ ଇଣ୍ଡିଆ ଡିଜିଟାଲ ପୋର୍ଟାଲ, ସେଇ ପୋର୍ଟାଲରେ ଆମେ ରେଜିଷ୍ଟ୍ରେସନ କରୁଛୁ। କାରଣ ଗୋଟେ ଟ୍ରେନିଂ ସେଇଟା ଆମର ନିର୍ଦ୍ଧାରିତ ସମୟସୀମା ଥାଏ। ଯେମିତି ଟେଲରିଂଟା 80 ଦିନିଆ ଟ୍ରେନିଂ ଥିବ, ଫୁଡ୍ ପ୍ରୋସେସିଂ 60 ଦିନ ଟ୍ରେନିଂ ଥିବ। ସେ ପିଲାଟି ଫାଷ୍ଟରେ ପଞ୍ଜୀକରଣ କଲା, ତାପରେ ତାର କ୍ଲାସ୍ ଆରମ୍ଭ ହେବ, କ୍ଲାସ୍ ପରେ ତାର ଇଣ୍ଟରନାଲ ଏକ୍ଜାମ ବି ହେବ, ତାପରେ ଏକ୍ଜାମ କମ୍ପ୍ଲିଟ୍ କରିବେ, ଫାଇନାଲ ଏକ୍ଜାମ ବାହାରୁ ଆସିକିରି ବି କରନ୍ତି, ଆସେସର ଆସିକିରି ଏକ୍ଜାମ ତାଙ୍କର କରିବେ। ଏକ୍ଜାମ କମ୍ପ୍ଲିଟ୍ ହେଲା ପରେ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯାଏ। ସେଇ ସାର୍ଟିଫିକେଟ୍ ବହୁତ ମୂଲ୍ୟ ଅଛି, ଯେଉଁଠାରେ କି ସେମାନେ ତାଙ୍କର ଯାଇକିରି ବାହାରେ ଲୋନ୍ ବି ନେଇପାରିବେ। ଆପଣ EDP କରିପାରନ୍ତି ବା ନ କରିପାରନ୍ତି, କିନ୍ତୁ ସେଇ ଯେଉଁ ସାର୍ଟିଫିକେଟଟି ଆସିଥିବ, ସେ ମା ବି ଯାଇକିରି ଚାହିଁଲେ ବି ବ୍ୟାଙ୍କରୁ ଲୋନ୍ ନେଇପାରିବ।
ତେବେ ଜଣେ ପ୍ରଶିକ୍ଷିକା ହିସାବରେ ସଙ୍ଗୀତା ମ୍ୟାଡ଼ାମ କୁହନ୍ତୁ, ଜଣେ ନାରୀ ପ୍ରଶିକ୍ଷଣ ପାଇଲା ପରେ ସେ କିପରି ନିଜକୁ ସ୍ୱାବଲମ୍ବୀ କରିପାରିବ? ଏପରି କ'ଣ ଶିକ୍ଷା ଦିଆଯାଉଛି ଯେଉଁଥିରେ ଜଣେ କ୍ଷୁଦ୍ର ବ୍ୟବସାୟ ମଧ୍ୟ କରିପାରିବ କି ମଧ୍ୟମ ଉଦ୍ୟୋଗ କରିପାରିବ, ସେ ସମ୍ପର୍କରେ କିଛି କୁହନ୍ତୁ।
ପ୍ରଶିକ୍ଷଣ ନେଲା ପରେ ସେ ନିଜେ ନିଜ ଘର ପାଇଁକା ନିଜେ ବନେଇକି ଭଲ ଜିନିଷ ବ୍ୟବହାର କରିପାରିବ, ଆଉ ସ୍ୱଳ୍ପ କିଛି ପଇସା ଲଗେଇକି, ନିଜର ପଇସା ଲଗେଇକି ଅର୍ଥ ଉପାର୍ଜନ କରିପାରିବ। ଯେମିତି ଏକ୍ଜାମ୍ପଲ୍ ରହିଲା ଆରିସା ପିଠା ହେଲା, ଆଚାର ହେଲା, ବଡ଼ି ହେଲା, ପାମ୍ପଡ଼ ହେଲା। ପାମ୍ପଡ଼ର ବିଭିନ୍ନ ପ୍ରକାର ଆପଣ ଚାଉଳ ପାମ୍ପଡ଼ ହେଲା, ଶାଗୁ ପାମ୍ପଡ଼ ହେଲା, ଟେଲରିଂ ଯେମିତି ଶିଖିଲା ତ ନିଜର ଜିନିଷ ନିଜେ ତିଆରି କରିପାରିବେ। ଯଦି କାହାର ବ୍ଲାଉଜ ଡ୍ରେସ୍ ବନେଇକି ବି ସେ ବି ଦୁଇ ପଇସା ରୋଜଗାର କରିପାରିବେ।
ସଙ୍ଗୀତା ମ୍ୟାଡ଼ାମ, ଆପଣ ଯେଉଁ ପ୍ରଶିକ୍ଷଣ ଦେଉଛନ୍ତି ଖାଦ୍ୟ ସଂରକ୍ଷଣର, ହସ୍ତଶିଳ୍ପର, ସିଲେଇର, ଝୋଟ ଶିଳ୍ପର, ତେବେ ଖାଦ୍ୟ ସଂରକ୍ଷଣ ସମ୍ପର୍କରେ କୁହନ୍ତୁ, ମା ମାନେ କିପରି ଟ୍ରେନିଂ ନେଇଥାନ୍ତି ଏବଂ ତାହା କିପରି କାର୍ଯ୍ୟକାରୀ କରିଥାନ୍ତି ନିଜ ଜୀବନରେ?
ଫୁଡ୍ ପ୍ରୋସେସିଂରେ ଆମର ଆଚାର, ଜାମ୍, ଜେଲି, ସ୍କ୍ୱାସ୍, ଏବେ ଆମର ଆଡ଼୍ ହେଇଛି ସ୍ନାକ୍ସ ଆଇଟମ୍, ଯେମିତି ହେଲା ଆରିସା ପିଠା ହେଲା, ନିମକି ହେଲା, ବାଦାମ ଲଡ଼ୁ, ରାଶି ଲଡ଼ୁ। ଏବେ ଆମେ ସବୁ ପିଲାମାନଙ୍କୁ ଟ୍ରେନିଂ ଦେଲା ପରେ ଆମେ କିଛି SHG group ମାଆମାନଙ୍କୁ ନେଇକି ଆମେ ଅର୍ଡ଼ର ନେଉଛୁ, ତ ଆମେ ଅର୍ଡ଼ର ନେଇକି ସେଇଟା ବନାଉଛୁ।
ଆପଣଙ୍କ ପାଖକୁ ଯେଉଁ ମା ମାନେ ଆସିଥାନ୍ତି, କ'ଣ ଶିଖିବା ପାଇଁ ବେଶୀ ମନ କରିଥାନ୍ତି?
ମା ମାନେ ସିଲେଇ ପ୍ରତି ବେଶୀ ଆକୃଷ୍ଟ ହେଇଥାନ୍ତି। ତାଙ୍କ ମନରେ ଥାଏ ଯେ ବ୍ଲାଉଜଟା ସିଲେଇ କରି ଆମେ ଅଧିକା ପଇସା ପାଇବୁ। କିନ୍ତୁ ସବୁଠୁ ସହଜ ହୁଏ ଖାଦ୍ୟ ଜିନିଷଟା, କାରଣ ଆମେ ସବୁବେଳେ ଖାଦ୍ୟଟା ହିଁ ଦରକାର କରିଥାଉ।
ଶିକ୍ଷା ଦିଆଯିବା ସମୟରେ ସରକାରଙ୍କ ତରଫରୁ ଶିକ୍ଷାର୍ଥୀମାନଙ୍କୁ କ'ଣ ସବୁ ସୁବିଧା ସୁଯୋଗ ଦିଆଯାଉଛି?
ଟ୍ରେନିଂ ପିରିୟଡ଼ରେ ଫାଷ୍ଟ ତ ରହୁଛି ସେମାନେ ମାଗଣାରେ ଶିକ୍ଷା ନେଉଛନ୍ତି। ଯେକୌଣସି ଟ୍ରେନିଂ ଶିଖିଲେ ଯାହା ତାଙ୍କର ର ମ୍ୟାଟେରିଆଲ ଦରକାର ସେଇଟା ଆମେ ଦେଉ ସେ ଶିଖିବା ପାଇଁକି। ତାକୁ ଛାଡ଼ିଲା ପରେ ଷ୍ଟାଇପେଣ୍ଡ ଆକାରରେ କିଛି ନାହିଁ। ତାପରେ EDP training ଯେଉଁଟାକି ସେମାନେ ନେଲା ପରେ କିଛି ଋଣ ନେଇକରି ସେମାନେ ରୋଜଗାରକ୍ଷମ ହେଇପାରିବେ।
ତେବେ ଯେଉଁମାନେ ଶିକ୍ଷା ଲାଭ କରିସାରିଲେ, ସେମାନେ କିପରି ସାହାଯ୍ୟ ପାଇବେ ସରକାରଙ୍କ ତରଫରୁ, ସେମିତି କିଛି ବ୍ୟବସ୍ଥା ରହିଛି କି?
ଆମେ ବିଭିନ୍ନ ପ୍ରକାର ସଂସ୍ଥାମାନଙ୍କ ସହିତ ତାଙ୍କୁ ଅବଗତ କରେଇଦଉ କି ଆପଣ DIC କି ଗଲେ ଆପଣଙ୍କୁ DIC ତରଫରୁ PMEGP, PMFME loan ମିଳିବ, ଯୋଉଟାକି ସବସିଡାରୀ ଲୋନ୍ ଅଛି। ଏବେ ଗୋଟେ ଯେମିତି ନୂଆ ସ୍କିମ୍ ଆସିଛି, PM ବିଶ୍ୱକର୍ମାର ସ୍କିମ୍। ତ ଆମେ ବିଭିନ୍ନ ପ୍ରକାର ଆୱାରନେସ୍ କରେଇଦଉ କି ସେଇଠି ତମେ ଗଲେ ଆଉ ଟିକେ ଭଲ ସଂସ୍ଥାରେ ରୋଜଗାର କରିପାରିବ।
ତେବେ ଯେଉଁ PM Vishwakarma ଯୋଜନା ରହିଛି, ମହିଳାମାନେ କିପରି ସେଥିରୁ ଲାଭବାନ ହୋଇପାରିବେ?
PM Vishwakarma ଆମେ ଜନଶିକ୍ଷଣ ତରଫରୁ ବି ଆମେ କରୁଛୁ। ଏଇଟା ପ୍ରଧାନମନ୍ତ୍ରୀଙ୍କର ବହୁତ ଗୋଟେ ବଡ଼ ପ୍ରୟାସ, ଯୋଉଟାକି ଆମେ 18ଟା ଟ୍ରେଡ୍ ଆଇଡେଣ୍ଟିଫାଏ ହେଇଛି, ଯୋଉଟା କୌଳିକ ବୃତ୍ତି ଆମର ଥିଲା ନା, ଯୋଉଟା ଲୁପ୍ତ ଅବସ୍ଥାରେ ରହିଯାଇଥିଲା, ଯେମିତି ମୂର୍ତ୍ତିକାର, ମାଳାକାର, ଦର୍ଜି, ସୁନାକାର, ସେମାନଙ୍କୁ ନେଇକିରି ଏଇ ଟ୍ରେନିଂଟା ଦିଆଯାଉଛି। ତାଙ୍କୁ କିଛି ଆଧୁନିକ ତାଲିମ ଦିଆଯିବ, ସୋ that ସେମାନେ କେମିତି ତାଙ୍କର ରୋଜଗାରଟା ବଢ଼େଇ ପାରିବେ। PM Vishwakarma ଟ୍ରେନିଂରେ ଦିଆଯାଉଛି। ତା ଦେହରେ ସବୁ ଟ୍ରେନିଂ ଅଛି, ଯେମିତି ହ୍ୟାଣ୍ଡିକ୍ରାଫ୍ଟର ହେଲା, କାର୍ପେଣ୍ଟର, ବାର୍ବର, ଟେଲର। ତ ମା ମାନେ ବହୁତ ଅଛନ୍ତି, ଯେମିତି ଟେଲରରେ ବହୁତ ମା ମାନେ ଆସୁଛନ୍ତି ବା ବାର୍ବରରେ ବି ବହୁତ ମା ମାନେ ଆସୁଛନ୍ତି, ଟ୍ରେନିଂ ନେଉଛନ୍ତି। ସେ ଟ୍ରେନିଂରେ 6 ଦିନ ସେମାନେ ଆମ ପାଖରେ ରୁହନ୍ତି, ସେଇଟା ରେସିଡେନ୍ସିଆଲ ଟ୍ରେନିଂ। ତ ସେଇଠି ଆମେ ତାଙ୍କୁ ବିଭିନ୍ନ ଆଧୁନିକ ଇନଷ୍ଟ୍ରୁମେଣ୍ଟ ଯୋଉଟା ଅଛି, ସେଇଟା ଆମେ ତାଙ୍କୁ ଶିଖଉ, କେମିତି ସେମାନେ ଅପରେଟ୍ କରିବେ ଆଉ ସେଇଟା ସେମାନେ କିଣିକିରି କେମିତି ରୋଜଗାର କରିପାରିବେ। ସେଇ ଯୋଉ 6 ଦିନ ଟ୍ରେନିଂ, ତାଙ୍କୁ ଗୋଟେ ସରକାରଙ୍କ ତରଫରୁ ଷ୍ଟାଇପେଣ୍ଡ ବି ମିଳେ, 4000 ଟଙ୍କା ମିଳେ। 15,000 ଟଙ୍କାର ଟୁଲ୍ କିଟ୍ ବି ତାଙ୍କ ଘରକୁ ଯିବ, ଯୋଉ ଟ୍ରେଡ୍ରେ ସେମାନେ ନେଇଥିବେ। ବାର୍ବର ହେଲା ତ ବାର୍ବର ଯୋଉ ମେସିନ୍ ଗୁଡାକ, ନହେଲେ ଟେଲର ହେଲା ଯୋଉ ସୁଇଙ୍ଗ ମେସିନ୍, ଆଡଭାନ୍ସ ମେସିନ୍, ତାଙ୍କ ଘରକୁ ସେଇଟା ଯିବ। କ'ଣ ହେଲା ନା, ତାଙ୍କୁ ଗୋଟେ ଇନଷ୍ଟ୍ରୁମେଣ୍ଟ ବି ମିଳିଲା, ତାଲିମ ବି ମିଳିଲା। ତା ସତ୍ତ୍ୱେ ସରକାରଙ୍କର ଅଛି କି ଲକ୍ଷେ ଟଙ୍କା ସେମାନେ ଲୋନ୍ ନେଇପାରିବେ ବିନା ଗ୍ୟାରେଣ୍ଟିରେ। ବ୍ୟାଙ୍କରୁ ସେଇଟା ସେମାନେ ଋଣ ନେଇପାରିବେ 5% ଇଣ୍ଟରେଷ୍ଟରେ, ଯୋଉଟା ସେମାନେ 18 କିସ୍ତିରେ ସୁଝିବେ। ସେଇଟା ସୁଝିଲା ପରେ ଆହୁରି ଗୋଟେ ଆଡ଼ଭାନ୍ସ ଟ୍ରେନିଂ ବି ତାଙ୍କୁ 15 ଦିନିଆ ଟ୍ରେନିଂ ଦିଆଯିବ। ଯଦି ସେମାନେ ରାଜି ହେଲେ 15 ଦିନ ଆଉ ଟିକେ ଭଲ ଶିଖିବେ, କିଛି ଉଦ୍ୟୋଗପତିମାନଙ୍କୁ ଯାଇକିରି ଦେଖା କରିବେ, କିଛି ଫିଲ୍ଡ ଭିଜିଟ୍ ତାଙ୍କ ପାଇଁ ଅଛି, ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରି ଯାଇକି ଦେଖିବେ, ତାଙ୍କର ଇଣ୍ଟରେଷ୍ଟ ହେବ କି ଏମିତି ଫ୍ୟାକ୍ଟ୍ରିରେ ବି କାମ ହୁଏ, ଆମେ ବି ଏମିତି କରିବୁ, ସେଇଟା ବି ଟ୍ରେନିଂ ଦିଆଯିବ। ସେ ଟ୍ରେନିଂ ପରେ ତାଙ୍କୁ 2 ଲକ୍ଷ ଟଙ୍କା ଆଉ ଋଣ ଆକାରରେ ଯୋଗାଯିବ। ଏଇଟା ହେଲା ସରକାରଙ୍କର ପ୍ରୟାସ।
ବିଭିନ୍ନ ମଧ୍ୟମ ଉଦ୍ୟୋଗ ଯେମିତି ରହିଛି, କିଛି ସରକାରଙ୍କ ତରଫରୁ ସହାୟକ ରାଶି ରହିଛି କି? ସେମାନେ କିଛି ସାହାଯ୍ୟ ପାଇ କିଛି ଉଦ୍ୟୋଗ ସେପରି କରିପାରିବେ?
ହଁ, ନିଶ୍ଚିନ୍ତ। ଆକ୍ଚୁଆଲି ଆମେ ଟ୍ରେନିଂ ଯୋଉଟା ଦଉଛୁ ଜନଶିକ୍ଷଣ ସଂସ୍ଥା ତରଫରୁ, ସେମାନେ ଯୋଉ 3 ମାସିଆ ଟ୍ରେନିଂ ନେଉଛନ୍ତି, ତାପରେ ଆମେ ଗୋଟେ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ଟ୍ରେନିଂ ରଖୁ, ଯୋଉଟା DIC ତରଫରୁ ହୁଏ, EDP training ତାକୁ କୁହନ୍ତି। ସେଇଟା ଆମର 10 ଦିନ 12 ଦିନ ନୁହେଁ। ସେଇ ଭିତରେ ନା ଆମେ ତାଙ୍କୁ କେମିତି ସେମାନେ କ୍ଷୁଦ୍ର ଶିଳ୍ପ ଉଦ୍ୟୋଗ କରିପାରିବେ, ସେଇ ବିଷୟରେ ଟ୍ରେନିଂ ଦିଆଯାଏ। ସେଇ ଟ୍ରେନିଂରେ ଯୋଉ ସାର୍ଟିଫିକେଟଟା ମିଳେ, ସେମାନେ କିଛି ଗଭର୍ଣ୍ଣମେଣ୍ଟର ସବସିଡାରୀ ଲୋନ୍ ଯୋଉଟା ଅଛି, ସେଇଟା ସେମାନେ ପାଇପାରିବେ। ତ ସେଇଟା ଯୋଉ ଗଭର୍ଣ୍ଣମେଣ୍ଟର ଲୋନ୍ଟା ମିଳୁଛି, ସେ ଲୋନ୍ଟା ମିଳିଲେ ସେମାନେ, ମନେକର ଗୋଟେ ପିଲାଟେ ପାର୍ଲର ଟ୍ରେନିଂ ନେଇଛି, ତ ସେ ଟ୍ରେନିଂ ପରେ EDP training ନେଲା, EDP training ପରେ ତାକୁ ସେଇଟା PMEGP loan କୁହାଯାଏ, ସେଇ ଲୋନ୍ ଦ୍ୱାରା ତାକୁ ସବସିଡାରୀ ଲୋନ୍ ମିଳେ। ଆଉ ମହିଳାମାନଙ୍କ ପାଇଁ କି ବିଶେଷ କରି ବେଶୀ ସୁବିଧା, ଯେମିତି ମହିଳାମାନଙ୍କୁ ଗାଁର ଯଦି ଗ୍ରାମୀଣ ମହିଳା ଅଛି, ତାଙ୍କୁ 35% ସବସିଡାରିଜ ଅଛି। ଯଦି ସେ ଅର୍ବାନ ଏରିଆର ମହିଳା ଅଛି, ତାଙ୍କୁ 30% ସବସିଡାରିଜ ଅଛି। ତ ମହିଳାମାନଙ୍କ ପାଇଁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ, ଯୋଉଥିରେ କି ସେମାନେ ଲକ୍ଷେ ଟଙ୍କା ଲୋନ୍ ଆଣିଲେ ବା 2 ଲକ୍ଷ ଟଙ୍କା ଲୋନ୍ ଆଣିଲେ, ବା ଯଦି ଆଉ ଟିକେ ଅଧିକା ଲୋନ୍ ବି ଆଣିବେ, 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଆଣିଲେ, ସେମାନେ ଗୋଟେ ଏଷ୍ଟାବ୍ଲିଶଡ ୟୁନିଟ୍ କରିକିରି ସେମାନେ ତାଙ୍କର ରୋଜଗାର ଆରମ୍ଭ କରୁଛନ୍ତି। ପାର୍ଲର କଥା ଛାଡ଼ି ଦିଅନ୍ତୁ, ଏବେ ଗ୍ରୁପଲି ବି ସେଟା କରୁଛନ୍ତି। ମ୍ୟାଡ଼ାମ କହିଲେ ଫୁଡ ପ୍ରୋସେସିଂ ଟ୍ରେନିଂ ଦିଆଯାଉଛି। ଫୁଡ ପ୍ରୋସେସିଂ ଟ୍ରେନିଂ ପରେ ସେମାନେ ସେ ଯୋଉ SHG ମହିଳାମାନେ ଗୋଟେ ଗ୍ରୁପ କରିଛନ୍ତି, ସେମାନେ କିଛି କିଛି ଲୋନ୍ ନେଇକିରି ନା କିଛି କିଛି ପ୍ରଡକ୍ଟ କରିକି ଗୋଟେ ୟୁନିଟ୍ କରୁଛନ୍ତି। ପ୍ରଡ୍ୟୁସର ଗ୍ରୁପ କହୁଛନ୍ତି। ପ୍ରଡ୍ୟୁସର ଗ୍ରୁପ ଦ୍ୱାରା କ'ଣ ହଉଛି ନା ଲୋନ୍ ମିଳୁଛି ତାଙ୍କୁ। ତ ସେମାନେ ଲୋନ୍ ନେଇକିରି ବା କିଛି ଇନଭେଷ୍ଟମେଣ୍ଟ କରିକିରି ସେମାନେ ଛୋଟରୁ ବଡ଼ ଆକାରରେ କରୁଛନ୍ତି।
ତେବେ ଆପଣଙ୍କର ଯେଉଁ ପାଠ୍ୟକ୍ରମ ରହିଛି ପୋଲଟ୍ରି ଫାର୍ମିଂ, ଯେଉଁ ଗ୍ରାମୀଣ ମହିଳା ଅଛନ୍ତି ସେମାନେ ଆସି ଏହାର ଶିକ୍ଷା ନେଇଥାନ୍ତି? ଏଇ ଯେଉଁ ପ୍ରଶିକ୍ଷଣ ସମୟଟା କେତେ ଅବଧିର ଅଛି?
ପୋଲଟ୍ରି ଫାର୍ମିଂଟା ଆମର ଅଳ୍ପ ଦିନ, 45 ଡେଜ୍ ଆକ୍ଚୁଆଲି ଟ୍ରେନିଂଟା ଥାଏ। ଏଥିରେ କ'ଣ ହୁଏ ନା, ଗ୍ରୁପର ମହିଳାମାନେ ବି ଭାଗ ନିଅନ୍ତି, ବେଶୀ ସ୍ତ୍ରୀ ଲୋକମାନେ ନିଅନ୍ତି, କାରଣ ସେମାନେ ତାଙ୍କ ଘର ଭିତରେ ଗୋଟେ ପୋଲଟ୍ରି ଫାର୍ମ ଛୋଟିଆଟେ କରିକିରି ବି ସେମାନେ ଅଣ୍ଡା ତାଙ୍କର ବ୍ରଏଲର ବି ଯୋଉଟା ବିକ୍ରି କରନ୍ତି। ଛତୁ ଚାଷ ଯୋଉଟା କହିଲି, ସେଇଟା ବି ମହିଳାମାନେ ବି ବହୁତ ଘରେ ନିଜେ ଛତୁର ଚାଷ କରନ୍ତି, କରିକିରି ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି।
ଆପଣ ଶିକ୍ଷା ପ୍ରଦାନ କଲେ, ସେମାନେ ଉଦ୍ୟୋଗ ବିଷୟରେ ଜାଣିଲେ। ଆହୁରି ମଧ୍ୟ କେତେଜଣ ମହିଳା ପ୍ରଶିକ୍ଷଣ ନେଲା ପରେ ନିଜେ ନିଜର କ୍ଷୁଦ୍ର ଉଦ୍ୟୋଗ କରିସାରିଲା ପରେ ବିକ୍ରି ବଟାର ବ୍ୟବସ୍ଥା କିପରି ରହିଛି? ଆପଣଙ୍କ ସଂସ୍ଥାନ ତରଫରୁ କିଛି ସହଯୋଗ ମିଳିଥାଏ ସେମାନଙ୍କୁ?
ସେମାନଙ୍କୁ ମାର୍କେଟ ପାଇଁକି ବି ଏବେ ଟିକେ ବହୁତ ସୁବିଧା ହେଇଗଲାଣି ଗଭର୍ଣ୍ଣମେଣ୍ଟ ତରଫରୁ। ଓରମାସର ବି ବହୁତ ସହାୟତା ରହୁଛି। ଯେମିତି ଆମର ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ମେଳା ହେଉଛି, ଏକ୍ଜିବିସନ ହେଉଛି। ଗ୍ରୁପର ମହିଳାମାନେ ଯେଉଁମାନେ ୟୁନିଟ୍ କରୁଛନ୍ତି, ଗୋଟେ କିଛି ଉଦ୍ୟୋଗ କରୁଛନ୍ତି, ସେମାନେ ସମସ୍ତେ ମିଶିକି ପ୍ରଡ୍ୟୁସର ଗ୍ରୁପ କରିକିରି ଗଭର୍ଣ୍ଣମେଣ୍ଟର ସହାୟତାରେ ସେମାନେ କିଛି କିଛି ୟୁନିଟ୍ ଷ୍ଟାର୍ଟ କରୁଛନ୍ତି, ଯେଉଁଥିରେ କି ତାଙ୍କୁ ଗଭର୍ଣ୍ଣମେଣ୍ଟର ବଢ଼ିଆ ପ୍ୟାକେଜିଂ ବି କରିବା ପାଇଁକି ଏବେ ତାଲିମ ଦିଆଯାଉଛି। ଆଉ କିଛି ନୂଆ ଆଡଭାନ୍ସ ଟ୍ରେନିଂ ଦିଆଯାଉଛି, ଯେଉଁଥିରେ କି ସେମାନେ ନେଇକି ମାର୍କେଟିଂ କେମିତି କରିବେ, ମାର୍କେଟିଂ ଷ୍ଟ୍ରାଟେଜି କେମିତି ବନେଇବେ। କାରଣ ଏବେ ଦେଖନ୍ତୁ, ଜିନିଷଟା ଯେତେ ସୁନ୍ଦର ପ୍ୟାକେଜ ହବ ନା, ସେତେ ବିକ୍ରିର ଚାହିଦାଟା ସେତେ ବଢୁଛି। ତ ଆମେ ଚାହୁଁଛୁ ଗ୍ରାମୀଣ ମହିଳାଟେ ସେ ଯୋଉ କରିବ, ଯୋଉ ୟୁନିଟଟା, ଧର ବଡ଼ିଟେ ବି ବିକୁଛି ବା ମସଲା ଗୁଣ୍ଡ ବିକୁଛି, ହଳଦୀ ବିକୁଛି, ଯାହା ବି କରୁଛନ୍ତି ନା, ସେମାନେ ଗୋଟେ ଭଲ ପ୍ୟାକେଜିଂ କରନ୍ତୁ ଆଉ ସେଇଟା ମାର୍କେଟରେ ଡିମାଣ୍ଡ ହଉ, ଯୋଉଥିରେ କି ତାଙ୍କ ରୋଜଗାରଟା ବଢିବ। ଏବେ ଗୋଟେ ନୂଆ ଆମେ ସୁଯୋଗ ଦେଇଛୁ ତାଙ୍କୁ ଯେ ଜନଶିକ୍ଷଣ ସଂସ୍ଥାନ ତରଫରୁ ଆମେ ଗୋଟେ ସେଲ୍ କାଉଣ୍ଟର ଖୋଲିଛୁ ତାଙ୍କ ପାଇଁ। ଜନଶିକ୍ଷଣ ସଂସ୍ଥାନର ଯୋଉ ପିଲାମାନେ ଟ୍ରେନିଂ ନେଉଛନ୍ତି, ସେ ଟେଲରିଂ ହଉ ବା ଫୁଡ ପ୍ରୋସେସିଂ ହଉ ବା ଜୁଟ୍ର ବ୍ୟାଗ୍ ତିଆରି କରୁ, ଯାହା ବି କରନ୍ତୁ, ସେ ମା ମାନେ ଆଣିକି ସେଇଠି ରଖୁଛନ୍ତି। ତ ତାଙ୍କର ବିକ୍ରି ଦାୟିତ୍ୱଟା ଆମ ଉପରେ। ଆମେ ତାଙ୍କୁ ପଇସା ଦେଇ ଦଉଛୁ। ତ ସେମାନେ ତାଙ୍କ ପଇସା ପାଇଲେ, ଆମ ପାଖରେ ସେ ସେଲ୍ କାଉଣ୍ଟରରେ ରହିଲା, ଆମେ ସେଇଟାକୁ ବିକ୍ରି କଲୁ। ସୋ that ତାଙ୍କୁ ଗୋଟେ କନଫିଡେନ୍ସ ଆସୁଛି ତାଙ୍କର ଯେ ନାଇଁ, ମୋ ଜିନିଷଟା ବିକ୍ରି ହେଲା। ତ ସେମାନେ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରୁଛନ୍ତି। ଗଭର୍ଣ୍ଣମେଣ୍ଟର ଯେମିତି ଓରମାସ ତରଫରୁ ଏବେ ଓରମାସରୁ ବିଭିନ୍ନ ପ୍ରକାର ମେଳା ହେଉଛି, ତ ସେଇ ମେଳାରେ ସେମାନେ ଯାଇକରି ସେଇଟା ବିକିବା ପାଇଁକି ବି ସୁଯୋଗ ତାଙ୍କୁ ମିଳୁଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ହିଁ ବେଶୀ ପ୍ରାଧାନ୍ୟ ଦିଆଯାଏ। ସେଇ ମା ମାନେ ତାଙ୍କର ପ୍ରଡକ୍ଟ ବିକି ପାରୁଛନ୍ତି, ଜେଏସ୍ଏସ୍ ତରଫରୁ ବି ବିକି ପାରୁଛନ୍ତି। ତା ଛଡ଼ା ଏବେ ବହୁତ ବଢ଼ିଆ ଲାଗୁଛି, ଯେଉଁମାନେ କର୍ପୋରେଟ ସେକ୍ଟରରେ ଅଛନ୍ତି ନା, ସେମାନେ ବି ଆମର ହ୍ୟାଣ୍ଡିକ୍ରାଫ୍ଟ ଜିନିଷକୁ ବହୁତ ପ୍ରଶଂସା କରୁଛନ୍ତି। ତ ସେମାନେ କର୍ପୋରେଟ ଗିଫ୍ଟ ଆକାରରେ ନେବାକୁ ପସନ୍ଦ କରୁଛନ୍ତି। ତ ସେମାନେ ବି ଆମ ମହିଳାମାନଙ୍କ ସହିତ ଲିଙ୍କ ରଖିକିରି ସେମାନେ ତାଙ୍କଠୁ ବି ଜିନିଷ ନେଉଛନ୍ତି।
ଏବେ ରିସେଣ୍ଟ ଆମର ଚୌଦ୍ୱାରରେ ରୂପଯାତ୍ରା ଏବେ ସରିଲା, ସେଥିରେ ଭଲ ବିକ୍ରି ବି କରିଛନ୍ତି ମା ମାନେ ଆଉ ଭଲ ପଇସା ବି ରୋଜଗାର କରିଛନ୍ତି।
ତାଙ୍କ ଲାଭବାନ
ଲାଭବାନ ହେଇପାରିଛନ୍ତି।
ଆମେ ବ୍ୟୁଟିସିଆନ୍ ଟ୍ରେନିଂରେ ଯେମିତି ଆମର ମେହେନ୍ଦି ହେଲା, ହେୟାର କଲର୍ ହେଲା, ଆମେ ବିଭିନ୍ନ ପ୍ରକାର ଟାଟୋ କରିବା, ବିଭିନ୍ନ ପ୍ରକାର ନେଲ୍ ପେଣ୍ଟିଂ କରିବା, ଏଗୁଡ଼ା ଶିଖାଉଛୁ। କାରଣ ଏଇଟା ହାଇଲି ଡିମାଣ୍ଡ ଅଛି। ଏବେ ପିଲାମାନେ ଛୋଟ ଛୋଟ ଜିନିଷରେ ବି ରୋଜଗାର କରିବା ଆରମ୍ଭ କରିଦେଉଛନ୍ତି। ଏନି ଫଙ୍କସନ୍ ଗଲେ ତ ସେଇଠି ମେହେନ୍ଦି ଟିକେ କରିଦେଲେ ତାଙ୍କର ପଇସା ରୋଜଗାର ହେଇଯାଉଛି। ଆଉ ଗୋଟେ ଆମେ କରୁଛୁ କି ଆମେ ବିଭିନ୍ନ ପ୍ରକାର ଏକ୍ଜିବିସନ୍ ମେଳାରେ ଯେଉଁଟା ଯାଉଛୁ, ଏବେ ଲାଇଭ୍ ଡେମନଷ୍ଟ୍ରେସନ୍ ଦେଖାଉଛୁ, ଯେମିତି ପିଲାମାନଙ୍କୁ ଦେଖିବେ କି ପିଲାମାନେ ପେଣ୍ଟିଂ କରୁଛନ୍ତି, ସେଇଠୁ ଆପଣ କିଣିକିରି ଆଣିବେ। ତ ସୋ that ସେ ପିଲାଟି କି ବି ଖୁସି ଲାଗିବ, ତାକୁ ବି ଟିକେ ପ୍ରୋତ୍ସାହନ ମିଳିବ ଆଉ ସିଏ ଟିକେ ସ୍ୱାବଲମ୍ବୀ ହେବା ପାଇଁକି ଆଗକୁ ଚିନ୍ତା କରିପାରିବ। ଆମେ ସେଇଟା ବି ଗୋଟେ ଚେଷ୍ଟା ଚାଲିଛି। ଯୋଉଟା ଆସୁଛି ଆମର ବାଲିଯାତ୍ରା, ଆମେ କରିବାକୁ ବି ଚେଷ୍ଟା କରୁଛୁ। କିଛି ଆମେ ଡେମନଷ୍ଟ୍ରେସନ ଦବୁ, ଯୋଉଟା କି ପାର୍ଲରରେ ସେଇଠି ସର୍ଭିସ ବି ନେଇପାରିବେ ଆଉ ସେଠି ପିଲାମାନେ ସର୍ଭିସ ଯୋଉଟା ପ୍ରୋଭାଇଡ କରିବେ, ସେଇଟା ସ୍ୱଳ୍ପ ସେମାନେ ରୋଜଗାର କରିପାରିବେ ଆଉ ପେଣ୍ଟିଂରେ କିଛି ରୋଜଗାର କରିପାରିବେ।
ଯେଉଁ ଜିନିଷ ଗୁଡ଼ିକ ପିଲାମାନେ ଆସି ଆପଣଙ୍କର ସଂସ୍ଥାରେ ତିଆରି କରିଥାନ୍ତି, ଓଡ଼ିଶା ଭିତରେ ଯେଉଁ ପ୍ରଦର୍ଶନୀ ଗୁଡ଼ିକ ଆମର ରହୁଛି ବା ମେଳା ଗୁଡ଼ିକ ରହୁଛି, ସେଥିରେ ଆପଣଙ୍କର ଷ୍ଟଲ୍ ଲାଗିଥାଏ ନା ଓଡ଼ିଶା ବାହାରକୁ ମଧ୍ୟ ଯାଇଥାନ୍ତି?
ହଁ, ଆମେ ଓଡ଼ିଶା ଭିତରେ ବେଶୀ ଲଗେଇଥାଉ ଆମର ଷ୍ଟଲ୍। ଯେହେତୁ କଟକରେ ଆମର ଡିଷ୍ଟ୍ରିକ୍ଟରେ ବେଶୀ ମେଳା ହେଲେ ପିଲାମାନେ ଯିବାକୁ ସୁବିଧା ହୁଏ। ତା ସତ୍ତ୍ୱେ ବି ଆମେ ଦିଲ୍ଲୀରେ ଆମର ଯୋଉଟା ହେଡ୍ ଅଫିସରେ ଗୋଟେ କୀର୍ତ୍ତି ଏକ୍ଜିବିସନ୍ କରିକିରି ଅଛି, ଯୋଉଟାକି ଆମେ ଯାଇକିରି ଦିଲ୍ଲୀରେ ମେଳାରେ ଭାଗ ନେଇଥାଉ। ଆଉ ବିଗତ ବର୍ଷରେ ଗଭର୍ଣ୍ଣମେଣ୍ଟର ଅନୁଦାନରେ ବିଭିନ୍ନ ଷ୍ଟେଟରେ ଜନଶିକ୍ଷଣ ସଂସ୍ଥା କଟକର ପିଲାମାନଙ୍କର ପ୍ରଡକ୍ଟ ଯାଇକି ସେଠି ଏକ୍ଜିବିଟ୍ ହେଇଛି। ପିଲାମାନେ ବି ଯାଇଛନ୍ତି ଆଉ ପ୍ରଶିକ୍ଷଣ ଯେଉଁମାନେ ଦେଉଛନ୍ତି ସେମାନେ ବି ଯାଇକି ସେଠି ଭାଗ ନେଇଥାନ୍ତି।
ସଙ୍ଗୀତା ମ୍ୟାଡ଼ାମ, ଆପଣ କୁହନ୍ତୁ, ଆପଣ ଗ୍ରାମୀଣ ମହିଳାମାନଙ୍କୁ ବି ପ୍ରଶିକ୍ଷଣ ଦେଉଛନ୍ତି। ସହରରେ ଥିବା ମହିଳାମାନେ ବି ଏ ସମ୍ପର୍କରେ ବେଶୀ ଅବଗତ, ସେମାନେ ମଧ୍ୟ ଆସିକି ଆପଣଙ୍କ ପାଖରୁ ପ୍ରଶିକ୍ଷଣ ନେଇଥାନ୍ତି। ଏତଦ୍ ବ୍ୟତୀତ ଆଉ କେଉଁ ମହିଳାମାନଙ୍କୁ ଆପଣଙ୍କୁ ପ୍ରଶିକ୍ଷଣ ଦେବାରେ ଆନନ୍ଦ ଆସିଥାଏ ଏବଂ ସେମାନେ ମଧ୍ୟ ନିଜ କାମରେ ଲଗେଇଥାନ୍ତି?
ବିଗତ ଦିନରେ ଆମେ ଜେଲ୍ ଅନ୍ତେବାସୀମାନଙ୍କୁ ଟ୍ରେନିଂ ଦେଇଥିଲୁ। ବହୁତ ଖୁସି ଲାଗିଲା। ତାଙ୍କ ମୁହଁରୁ ଆସେ ଯେ ଯାହା ହଉ, ଆମେ ଚାରିକାନ୍ଥ ଭିତରେ ଅଛୁ ଆଉ ଆମେ କିଛି ଶିଖିଲେ ଆମେ କିଛି କରିପାରିବୁ। ତାଙ୍କୁ ଶିକ୍ଷା ଦେଲା ପରେ ବି ସେମାନେ ଖୁସିରେ ବି ବହୁତ ଜିନିଷ ବନଉଛନ୍ତି, ତାଙ୍କ ଭିତରେ ବି ବିକ୍ରି ହେଉଛି, ସେମାନେ ସେଥିରୁ ବି ଲାଭବାନ ହେଉଛନ୍ତି, ରୋଜଗାରକ୍ଷମ ହେଇପାରୁଛନ୍ତି। ତାଙ୍କ ସମୟଟା ଯେଉଁ ବସିକି ଯେଉଁ ସମୟଟା ତାଙ୍କୁ ଭଲ ଲାଗୁନଥିଲା, ସେଇ ସମୟଟାକୁ ସେ ଅତିବାହିତ କରିପାରୁଛନ୍ତି। ଆଉ ସେମାନଙ୍କୁ ଟ୍ରେନିଂ ଦେଇ ମୁଁ ବହୁତ ଖୁସି।
ଆପଣଙ୍କ ପାଖକୁ ଶିକ୍ଷା ନେବା ପାଇଁ ବିଭିନ୍ନ ବର୍ଗର ମହିଳାମାନେ ଆସୁଛନ୍ତି। ତଥାପି ଝିଅମାନେ ଯେଉଁମାନେ ଯୁବାବସ୍ଥାରେ ଅଛନ୍ତି, ସେମାନେ ମଧ୍ୟ କ'ଣ ଏ ପ୍ରଶିକ୍ଷଣ ନେବା ପାଇଁ ମନ କରନ୍ତି, ଆସନ୍ତି ମ୍ୟାଡ଼ାମ?
ହଁ, ଆସନ୍ତି, ବହୁତ ସଂଖ୍ୟାରେ ବି ଆସନ୍ତି। ଆମର କିଛି ତାଲିମ ଅଛି ଯୋଉଟାକି ଆମର ଟିକେ ସ୍ୱଳ୍ପ ଶିକ୍ଷାଗତ ଯୋଗ୍ୟତା ଦରକାର। ଯେଉଁମାନେ ଟିକେ ପାଠ ପଢ଼ିଛନ୍ତି ପିଲାମାନେ, ସେମାନେ ଯେମିତି କମ୍ପ୍ୟୁଟର ଟ୍ରେନିଂ ନେଉଛନ୍ତି, ଆମର ଇଲେକ୍ଟ୍ରିକାଲ ଟ୍ରେନିଂ ନେଉଛନ୍ତି। ଗୋଟେ ଡୋମେଷ୍ଟିକ୍ କେୟାର ଆଟେଣ୍ଡାଣ୍ଟ ଅଛି, ଯୋଉଟାକି ହୋମ୍ ନର୍ସିଂ ଆଉ କ୍ଲିନିକାଲ ତାଲିମ ଦିଆଯାଏ। ସେଥିରେ ପିଲାମାନେ ବିଭିନ୍ନ ଘରୋଇ ବା ସରକାରୀ ବା ବେସରକାରୀ ସଂସ୍ଥା ମାନଙ୍କରେ ସବୁ କାମ କରୁଛନ୍ତି। ଯେମିତି ପେସେଣ୍ଟ କେୟାର କରିବା, ଘରେ ଏକୁଟିଆ ରହୁଛନ୍ତି, ବୟସ୍କ ବାପା ମା ବୃଦ୍ଧାବସ୍ଥାରେ ରହୁଛନ୍ତି ଆଉ ତାଙ୍କର ଛୁଆମାନେ ସବୁ ଚାକିରିକି ପଳାଉଛନ୍ତି, ତ ସେଇମାନଙ୍କ ପାଇଁକି ଏ ପିଲାମାନେ ବହୁତ ଦରକାର ହୁଅନ୍ତି। ଆଉ ସେମାନେ ସେଠି ବହୁତ ଖୁସିରେ ବି ଚାକିରି କରନ୍ତି, କାରଣ ଏଇଟା ଗୋଟେ ପ୍ରଫେସନାଲ ୱାର୍କ। ତ ସେମାନେ ସେଠି 12 ଘଣ୍ଟା ବି ଚାକିରି କରୁଛନ୍ତି, 8 ଘଣ୍ଟା ବି କରୁଛନ୍ତି, 24 ଘଣ୍ଟା ବି ରହୁଛନ୍ତି। ତ ସେମାନେ 15ରୁ 20 ହଜାର ଟଙ୍କା ଭିତରେ ସେମାନେ ରୋଜଗାର କରିପାରୁଛନ୍ତି। ଯେମିତି ଇଲେକ୍ଟ୍ରିକାଲ ଟ୍ରେନିଂ ହେଲା, ଇଲେକ୍ଟ୍ରିକାଲରେ ଝିଅମାନେ ଏବେ ବହୁତ ଆଗ୍ରହ, କାହିଁକିନା ସେମାନେ ବହୁତ ଦିୱାଲି ଲାଇଟ୍ସ ତିଆରି କଲେ ବା ଏଲଇଡିର ଲାଇଟ୍ସ ତିଆରି କଲେ, ଡେକୋରେଟିଭ ଆଇଟମରେ ସବୁ ଲାଇଟ୍ ତିଆରି କଲେ, ତ ସେମାନେ 2 ପଇସା ରୋଜଗାର କରିପାରୁଛନ୍ତି। ସେମାନେ ସେଇଟା ବେଶୀ ଆଗ୍ରହରେ ନେଉଛନ୍ତି। କମ୍ପ୍ୟୁଟରରେ ବି ଆମେ ବିଭିନ୍ନ ସଂସ୍ଥା ମାନଙ୍କରେ ସେମାନଙ୍କୁ ଡାଟା ଏଣ୍ଟ୍ରି ଅପରେଟର ହିସାବରେ ବି ଚାକିରି ଦେଇପାରୁଛୁ।
ଏଇ ଯେଉଁ ଟେକ୍ନିକାଲ ଟ୍ରେନିଂ ସବୁ ରହିଛି ଆପଣ କହିଲେ, ସେଥିପାଇଁ ଟେକ୍ନିକାଲ ଟ୍ରେନର ବି ରହିଥିବେ। ଆପଣ ସେ ଯେଉଁ ଟେକ୍ନିକାଲ ଟ୍ରେନର, ଆପଣଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ନା ଆପଣ ବାହାରୁ ଆଣିକରି ପ୍ରଶିକ୍ଷଣ ଦେଇଥାନ୍ତି?
ଆମର ଜନଶିକ୍ଷଣ ସଂସ୍ଥାନରେ ପ୍ରଶିକ୍ଷକ ଆଉ ପ୍ରଶିକ୍ଷିକା ଏନରୋଲ୍ଡ ହେଇକି ଅଛନ୍ତି ବିଭିନ୍ନ ପ୍ରକାର ତାଲିମ ପାଇଁକି। ଆଉ କିଛି ବି ଆମେ ବାହାରୁ ବି ଆଣୁ। ନର୍ମାଲି ଆମେ ଆମର ଜେଏସ୍ଏସ୍ ର ବହୁତ ପୁରୁଣା 20 ବର୍ଷ 25 ବର୍ଷର ପ୍ରଶିକ୍ଷକ ଆଉ ପ୍ରଶିକ୍ଷିକା ଅଛନ୍ତି, ଯୋଉଟାକି ଏଇ କମ୍ପ୍ୟୁଟର ହେଲା, ସିକ୍ୟୁରିଟି ଗାର୍ଡ ହେଲା, ୱେଲ୍ଡିଂ ହେଲା, ବିଭିନ୍ନ ପ୍ରକାର ତାଲିମ ଦଉଛନ୍ତି।
ତେବେ ପ୍ରଶିକ୍ଷଣ ନେଇ ସାରିଲା ପରେ ଆପଣଙ୍କର ଯେଉଁ ସଂସ୍ଥାନ ରହିଛି ସେଥିରେ ସେମାନେ ନିୟୋଜିତ ହୋଇପାରନ୍ତି କାମରେ, ସେମିତି କିଛି ବ୍ୟବସ୍ଥା ରହିଛି?
ହଁ, ଆମେ ଜନଶିକ୍ଷଣ ସଂସ୍ଥାନ କଟକ ତରଫରୁ ଗୋଟେ ପ୍ରଡକ୍ସନ ୟୁନିଟ୍ କରିଛୁ, ଯୋଉଥିରେ କି ବିଭିନ୍ନ ବର୍ଗର ମା ମାନେ ଯେଉଁମାନେ ଆମର ତାଲିମ ନେଇଛନ୍ତି ସେମାନେ ଆସିକିରି ସେଠି ଗୋଟେ ୟୁନିଟ୍ କରିଛନ୍ତି। ବିଭିନ୍ନ ପ୍ରକାର ଆଇଟମ୍ ସେଠି ଆମର ତିଆରି ହୁଏ ସେଲ୍ କାଉଣ୍ଟର ପାଇଁକି, ଯେମିତି ଜୁଟ୍ର ବ୍ୟାଗ୍ ହେଲା, କପଡ଼ାର ବ୍ୟାଗ୍ ହେଲା। ଏବେ ପ୍ଲାଷ୍ଟିକ୍ ବର୍ଜନ ଚାଲିଛି, ତ ବେଶୀ ଆମର ଡିମାଣ୍ଡ ଅଛି କି ଜୁଟ୍ର ଫୋଲ୍ଡର, ଜୁଟ୍ର ବ୍ୟାଗ୍, କପଡ଼ାର ବ୍ୟାଗ୍, ହ୍ୟାଣ୍ଡିକ୍ରାଫ୍ଟର ଗିଫ୍ଟ ଆଇଟମ୍, କୋଷ୍ଟର ହେଲା। ଆମେ ଟେକ୍ସଟାଇଲ ପେଣ୍ଟିଂ ବି ଟ୍ରେନିଂ ଦଉ। ପଟ୍ଟଚିତ୍ରର ଚାହିଦା ଗୋଟେ ଅଲଗା, ଛୋଟ ଛୋଟ ଗିଫ୍ଟ ଦେବା, ବାର୍ଥଡେ ଗିଫ୍ଟ ଦେବା, ସେଥିପାଇଁ ଯୋଉ ଛୋଟିଆ ଛୋଟିଆ ପେଣ୍ଟିଂ କରିବା, ସେଇ ପିଲାମାନେ ସେଇଠି ବସିକିରି କରୁଛନ୍ତି। ଆମେ ଏଇଟା ବର୍ଷେ ହେଲା ଷ୍ଟାର୍ଟ କରିଛୁ। ଆମ ପାଖରେ 30ରୁ 40 ମହିଳା ଆଉ ଝିଅମାନେ ଏଥିରେ ଜଡ଼ିତ ଅଛନ୍ତି। ସେମାନଙ୍କୁ ପିସ୍ ହିସାବରେ ପଇସାଟା ଦେଇକି ସେମାନେ ମାସକୁ 2000ରୁ ଆରମ୍ଭ କରି 6000 7000 ପର୍ଯ୍ୟନ୍ତ ପାର୍ଟ ଟାଇମଲି କାମ କରିକି ରୋଜଗାର କରିପାରୁଛନ୍ତି। ଏଠି କିଛି ଫୁଲ୍ ଟାଇମ୍ ଦରକାର ନାହିଁ, ତାଙ୍କୁ କିଛି ସମୟ ପାବନ୍ଦି ବି ନାହିଁ। ସେମାନେ ତାଙ୍କ ଘରୋଇ କାମ ସାରିକିରି ଆସିକିରି ଏଠି କରିକିରି ଯାଉଛନ୍ତି ଆଉ ରୋଜଗାର ବି କରୁଛନ୍ତି। ବଡ଼ ବଡ଼ ମେଳାରେ ହେଲା, ଯେମିତି ବାଲିଯାତ୍ରା ହେଲା, ବାଲିଯାତ୍ରାରେ ପିଲାମାନେ ଟିକେ ଡରନ୍ତି କି ମୋ ଜିନିଷଟା ଯିବ କି ନାହିଁ, ତାଙ୍କର ଗୋଟେ କନଫିଡେନ୍ସ ଆସୁନି। ତ ଆମେ ଜନଶିକ୍ଷଣ ସଂସ୍ଥାନ ତରଫରୁ ଗୋଟେ ଷ୍ଟଲ୍ ସେଠି କରୁ, ସେଠି ପିଲାମାନେ ଆଣିକିରି ରଖନ୍ତି, ତାଙ୍କ ଜିନିଷ ସେମାନେ ବିକ୍ରି ବି କରନ୍ତି। ଯୋଉ ଜିନିଷ ବି ରହିଗଲା ବି ନା, ସେଇଟା ଆମେ କିଣି ନେଉ ଆମର ଜନଶିକ୍ଷଣ ସଂସ୍ଥାନ ତରଫରୁ, ସୋ that ସେ ପିଲାଟି ତାର ଯୋଉ ପୁଞ୍ଜି ସେ ସେଠି ଲଗେଇଥାଏ ତାର ଲାଭ ସହିତ ସେ ତାର ପଇସାଟି ପାଇଯାଏ।
ଯେତେବେଳେ ପ୍ରଶିକ୍ଷଣ ନେଉଥାନ୍ତି ପିଲାମାନେ, ଗରିବ ଘରୁ ମଧ୍ୟ ବିଭିନ୍ନ ମହିଳାମାନେ ଆସିଥାନ୍ତି, ଛୋଟ ଝିଅମାନେ ଆସିଥାନ୍ତି। ଆପଣ ସିନା କଞ୍ଚାମାଲ ଯୋଗାଇ ଦେଇଥାନ୍ତି, କିନ୍ତୁ ଯିବା ଆସିବା ଖର୍ଚ୍ଚ ପାଇଁ ସେତିକି ତାଙ୍କ ପାଖରେ ସମ୍ବଳ ନଥାଏ। ଅନ୍ୟାନ୍ୟ ଖର୍ଚ୍ଚ ବହନ କରିବା ପାଇଁ ସେ କ'ଣ ସବୁ କରିଥାନ୍ତି?
ସେମାନେ ତ ଖୁସିରେ ଆସିଥାନ୍ତି, ଆସିକି ତାଙ୍କର ପ୍ରଶିକ୍ଷଣ ସମ୍ପୂର୍ଣ୍ଣ କରିଥାନ୍ତି। ତାପରେ ନିଜର ହାତ ଖର୍ଚ୍ଚ ବା ଯିବା ଆସିବା ଖର୍ଚ୍ଚ ପାଇଁକା ଛୋଟ ଛୋଟ ଦୋକାନ ମାନଙ୍କରେ ସିଲେଇର ହେମିଂ ହୁକ ହେଲା, ବ୍ଲାଉଜର ଯେମିତି ପ୍ୟାଚେସ୍ ହେଲା, ଡ୍ରେସ୍ ହେଲା, ଏମିତି କରିଥାନ୍ତି। ସେମାନେ କାଟି ଦିଅନ୍ତି, ଏମାନେ ସବୁ ଷ୍ଟିଚିଂ କରିଦିଅନ୍ତି। କିଛି ସଂସ୍ଥା ବି ଅଛନ୍ତି କପଡ଼ା ଦେଇ ଦିଅନ୍ତି ଅଲଗା, ଯେମିତି ଏକ୍ଜିବିସନ୍ ହେଲା, କିଛି ଦୋକାନୀ ମାନେ କପଡ଼ା କାଟି ଦେଇଦିଅନ୍ତି, ଘରେ ବି ସେମାନେ ଷ୍ଟିଚିଂ କରିକି ଆଣିକି ଦେଇଥାନ୍ତି। ତାର ପାରିଶ୍ରମିକ କୋଉଠି 30 ଟଙ୍କା, ଗୋଟେ 50 ଟଙ୍କା, ହେମିଂ ହୁକ 10 ଟଙ୍କା, ଏମିତି ତାଙ୍କ ରୋଜଗାର ପାଇଥାନ୍ତି। ଆଉ କିଛି ଯେମିତି ଆମର ଫ୍ରୁଟ୍ ପ୍ରିଜର୍ଭେସନରେ ବି ସେମିତି ସ୍ତ୍ରୀ ଲୋକମାନଙ୍କୁ ଦେଇ ଦିଅନ୍ତି ଘରକୁ ବନେଇବାକୁ। ଆପଣ ବନେଇକି ପ୍ୟାକେଟିଂ କରିକି ଡେଲି 20 ପ୍ୟାକେଟ୍ କି 40 ପ୍ୟାକେଟ୍ ଦେଇଦିଅନ୍ତି, ଆପଣ କରିକି ଦୋକାନରେ ଦେଇଦିଅନ୍ତି। ସେମାନେ କିଛି ପଇସା ଆଡ଼ଭାନ୍ସ ଆକାରରେ ଦିଅନ୍ତି, ସେମାନେ ତାଙ୍କର ପାରିଶ୍ରମିକ ପାଇପାରିଥାନ୍ତି।
ମିଳିତ ଭାବରେ ମହିଳାମାନେ ଯଦି କୌଣସି ଉଦ୍ୟୋଗ କରୁଛନ୍ତି, ଆପଣ କିପରି ସାହାଯ୍ୟ ସେମାନଙ୍କୁ କରୁଛନ୍ତି?
ସେମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ମିଳୁଛି।
ଓର୍ମାସ ତରଫରୁ ବି ତାଙ୍କୁ ଗୋଟେ ସହାୟତା ମିଳେ ପ୍ରଡ୍ୟୁସର ଗ୍ରୁପ ଯଦି କରିଛନ୍ତି। ମୁଁ ଆପଣଙ୍କୁ ଉଦାହରଣ ଦଉଛି, ଯେମିତି ଆମର ଗୋଟେ ଗ୍ରୁପ ୟୁନିଟ୍ ଅଛନ୍ତି ଯେଉଁମାନେ ଫୁଡ ପ୍ରୋସେସିଂ ମିଲେଟ୍ସର ବଢ଼ିଆ କରନ୍ତି ପିଲାମାନେ, ସେମାନଙ୍କର ଗୋଟେ ଗ୍ରୁପ ବନା ହେଇଛି ଜେଏସ୍ଏସ୍ ର ଗ୍ରୁପ। ତ ଜେଏସ୍ଏସ୍ ତରଫରୁ ସେମାନେ ବିଗତ 3 ବର୍ଷ ହେଲାଣି ଆମେ ଯୋଉ ରଜ ପର୍ବରେ ପ୍ରତିବର୍ଷ ଯାଇକି ବିଭିନ୍ନ ସଂସ୍ଥାରେ ଯାଇକି ସେମାନେ ସେଇଟାକୁ ପ୍ରସ୍ତୁତ କରନ୍ତି। ଯେମିତି ବୟସ୍କ ଲୋକମାନେ ଡାଇବେଟିସ୍ ଅଛନ୍ତି ତ ବିନା ସୁଗାରରେ କେମିତି ମିଲେଟ୍ସର ମିଶ୍ରଣ କରିକି ପ୍ରୋସେସିଂ କରିକି ବିଭିନ୍ନ ଟ୍ରାଡିସନାଲ ପିଠା ତିଆରି କରିବା, ଯୋଉଟା ରଜରେ ବେଶୀ ଆମର ଚାଲେ, ଆଉ ସେଇଥିରେ ବହୁତ ବଢିଆ ରୋଜଗାର କରନ୍ତି। ରଜ 3 ଦିନର ପର୍ବ, ତ ସେଇ 3 ଦିନ ଭିତରେ ସେମାନେ 70-80 ହଜାର ଟଙ୍କା ରୋଜଗାର କରିପାରନ୍ତି କେବଳ ପିଠା ବିକ୍ରି କରିକି।
ଆପଣଙ୍କ ପ୍ରଶିକ୍ଷଣ ଦ୍ୱାରା ନିଜେ ନିଜର ଉଦ୍ୟୋଗ ତ ବହୁତ ମହିଳା କରିପାରୁଛନ୍ତି, କିନ୍ତୁ ବାହାରେ କୌଣସି ସରକାରୀ ବା ବେସରକାରୀ ସଂସ୍ଥାରେ ଆପଣଙ୍କ ସଂସ୍ଥାରୁ ଟ୍ରେନିଂ ନେଲା ପରେ ଚାକିରି କରିପାରିଛନ୍ତି?
ଆମେ ଜନଶିକ୍ଷଣ ସଂସ୍ଥା ତରଫରୁ ଟ୍ରେନିଂ ପରେ ତାଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ବି ଉତ୍ସାହିତ କରୁ। ଆଉ ଯଦି କିଏ ଚାହୁଁଛନ୍ତି ଏମ୍ପ୍ଲୟମେଣ୍ଟ ପାଇଁକି, ଉଦାହରଣ ସ୍ୱରୂପ ଟେଲରିଂରେ ସେ ଘରେ ଯଦି ୟୁନିଟ୍ କଲା ସେ ବି ଠିକ୍ ଅଛି, ନାଇଁ ଯଦି କୌଣସି ଫ୍ୟାକ୍ଟ୍ରି ଯାଇ କାମ କରିବ, ଗାର୍ମେଣ୍ଟସ୍ ଇଣ୍ଡଷ୍ଟ୍ରି, ବହୁତ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଭୁବନେଶ୍ୱରରେ ଆସିଗଲାଣି, ତ ସେଇ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଯଦି କାମ କରିବାକୁ ଚାହୁଁଛନ୍ତି ତାହେଲେ ଆମେ ତାଙ୍କୁ ସେଇଠି ବି ଚାକିରି ପାଇଁକି ବ୍ୟବସ୍ଥା କରିଦେଉ। ଟେଲରିଂର ହେଲା, ବାକି ନର୍ସିଂର ଯୋଉଟା କହୁଥିଲି ଆମର ଯୋଉଟା ଡୋମେଷ୍ଟିକ୍ କେୟାର ଆଟେଣ୍ଡାଣ୍ଟରେ, ସେଇଟା ତ ପୁରା 100% ବାହାରେ ହିଁ ଚାକିରି ଦେବାକୁ ପଡ଼ିବ, କାରଣ ସେଇଟା ଗୋଟେ ପେସେଣ୍ଟ ଘରେ ରହୁ ବା କୌଣସି କ୍ଲିନିକାଲରେ ହଉ ସେ ଚାକିରି କରିପାରିବ। ଇଲେକ୍ଟ୍ରିକାଲ ଟ୍ରେନିଂରେ ବି ଆମେ ବହୁତ ଇଲେକ୍ଟ୍ରିକାଲ କମ୍ପାନୀ ମାନଙ୍କରେ ବି ତାଙ୍କୁ ଚାକିରି ଦଉଛୁ। କିଛିଟା ଟ୍ରେନିଂ ଅଛି ଯୋଉଟା କି ଆମେ ଉଭୟ ଯଦି ଗୋଟେ ଛୋଟ ଉଦ୍ୟୋଗପତି ହେବା ପାଇଁ ବି ଚାହୁଁଛି ବି ସେ ଝିଅଟି, ଆମେ ତାକୁ ସେଥିରେ ବି ହେଲ୍ପ କରୁ, ନହେଲେ ଯଦି କୋଉଠି ଚାକିରି କରିବା ପାଇଁ ବି ଚାହୁଁଛି ତାହେଲେ ସେଥିରେ ବି ଆମେ ସାହାଯ୍ୟ କରୁ।
ଆପଣ ତ ବିଭିନ୍ନ ପ୍ରକାର ମହିଳାମାନଙ୍କୁ ଶିକ୍ଷା ଦେଉଛନ୍ତି, ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ରହିଛି ଆପଣଙ୍କର ଶିକ୍ଷା ବ୍ୟବସ୍ଥାରେ, ପାଠ୍ୟକ୍ରମରେ। ତେବେ ଯେଉଁମାନେ ମାନସିକ ଭାବେ ଅନଗ୍ରସର ମହିଳା ରହିଛନ୍ତି, ସେମାନେ କିପରି ଆପଣଙ୍କ ପାଠ୍ୟକ୍ରମରୁ ସାହାଯ୍ୟ ପାଇଥାନ୍ତି?
ହଁ, ଆମେ ଭିନ୍ନ ଲୋକଙ୍କ ପାଇଁକି ବି ଟ୍ରେନିଂ ଦଉ, ଯେଉଁମାନେ ପାର୍ସିଆଲି ଡିଜେବଲ୍ ମାନସିକ ସ୍ତରରେ ହୁଅନ୍ତୁ ବା ଫିଜିକାଲି ବି ହୁଅନ୍ତୁ। ତାଙ୍କ ପାଇଁ ସବୁଠୁ ସହଜ ଟ୍ରେନିଂ ହେଲା ପେଣ୍ଟିଂ। ଭଗବାନ ତାଙ୍କୁ ନା ଗୋଟେ ସିକ୍ସ ସେନ୍ସ ଦେଇଛନ୍ତି, ତ ସେମାନେ ପେଣ୍ଟିଂଟା ବହୁତ ବଢ଼ିଆ କରନ୍ତି, ଜୁଏଲାରୀ ବଢ଼ିଆ କରନ୍ତି। ତାଙ୍କୁ ଖାଲି ଟିକେ ଶିଖେଇ ଦେଲେ ସେମାନେ ଜୁଏଲାରୀ ତିଆରି କରିଦିଅନ୍ତି। ବହୁତ ଦିବ୍ୟାଙ୍ଗ ଝିଅମାନେ ସେମାନେ ବହୁତ ସୁନ୍ଦର ଅଳଙ୍କାର ତିଆରି କରିପାରନ୍ତି। ସେମାନେ ବ୍ୟାମ୍ବୋର ଜୁଏଲାରୀ ହଉ ବା ବିଡ୍ସର ଜୁଏଲାରୀ ହଉ, ଜୁଏଲାରୀ ତିଆରି କରନ୍ତି, ଯୋଉଟାକି ସେମାନେ ନିଜେ ବି ରୋଜଗାର କରିପାରୁଛନ୍ତି। ଆହୁରି ମଧ୍ୟ ଆମେ ବିଭିନ୍ନ ସଂସ୍ଥା, ଆମର ବୃଦ୍ଧାଶ୍ରମ ହଉ ବା ଅନାଥାଶ୍ରମ ହଉ, ଯୋଉଠି ଝିଅମାନେ ରେସ୍କ୍ୟୁ ହେଇକିରି ରହୁଛନ୍ତି, ସେମାନଙ୍କୁ ବି, କାରଣ ସେମାନଙ୍କୁ ଦେଲେ ଆମେ ବେଶୀ ଖୁସି ଅନୁଭବ କରୁ, କାରଣ ଆଟଲିଷ୍ଟ ସେମାନେ ସେଇ 2 ମାସ 3 ମାସ ଭିତରେ ଟ୍ରେନିଂ ନେଇକି ନିଜେ ରୋଜଗାର କରିପାରୁଛନ୍ତି। ଏକ୍ଜାମ୍ପଲ ହେଲା ଫୁଡ ପ୍ରୋସେସିଂର ଟ୍ରେନିଂ ଚାଲିଛି ଆମର ସେଇ ମା ମାନଙ୍କୁ ଯୋଉମାନେ ସେଇ ଗୃହରେ ରହିଛନ୍ତି, ତ ସେମାନେ ବଢିଆ ମସଲା ଚା ତିଆରି କରୁଛନ୍ତି, ଯୋଉଟାକି ହେଲ୍ଦି, ଆଉ ସେଇଟା ବି ବିକ୍ରି ବି ଷ୍ଟାର୍ଟ କରିସାରିଲେଣି। ଟ୍ରେନିଂ ଚାଲିଛି, କିନ୍ତୁ ତା ସତ୍ତ୍ୱେ ବି ସେମାନେ ରୋଜଗାର କରିବା ଆରମ୍ଭ କରିସାରିଲେଣି।
ମାନେ ପ୍ରଶିକ୍ଷଣ ନେଉଥିବା ସମୟରେ ମଧ୍ୟ ସେମାନେ ରୋଜଗାରକ୍ଷମ ହେଇପାରୁଛନ୍ତି। ଯେଉଁମାନେ ବୃଦ୍ଧାଶ୍ରମରେ ରହୁଛନ୍ତି ଅନ୍ତେବାସୀମାନେ, ସେମାନେ କିପରି ଏଇ ଶିକ୍ଷଣ ବ୍ୟବସ୍ଥା ଦ୍ୱାରା ଉପକୃତ ହେଉଛନ୍ତି?
ବୃଦ୍ଧାଶ୍ରମରେ ବି ବହୁତ ସମୟରେ କାମ କରୁଛୁ। ଆମର କେବଳ ଟ୍ରେନିଂ କାମ ନୁହେଁ, ଆମେ ତାଲିମ ଦେବା ସହିତ ଆମେ ବହୁତ ଆୱାରନେସ୍ ପ୍ରୋଗ୍ରାମ କରୁ। ଜନଶିକ୍ଷଣ ସଂସ୍ଥାନରେ ଯେମିତି ଆମର ଚାଲିଥିଲା 15 ଦିନ ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛତାରେ ଆମେ ପ୍ଲାଣ୍ଟେସନ କରିଥିଲୁ ଓଲ୍ଡ ଏଜ୍ ହୋମରେ ଯାଇକି, ସେମାନେ କେମିତି ସୁସ୍ଥ ରହିବେ, ତାଙ୍କୁ ଡେଙ୍ଗୁ କେମିତି ନହବ ଆୱାରନେସ୍ କରିବା, ମଶାରୀ ବଣ୍ଟନ କରିବା ଆଉ ଛତା ବଣ୍ଟନ କରିବା, ଏଇସବୁ ଯାଇକିରି ଆମେ ବୃଦ୍ଧାଶ୍ରମରେ ହିଁ କରୁ। ସେମାନେ କେମିତି ସେଠି ଭଲରେ ରହିବେ, ସୁସ୍ଥରେ ରହିବେ, ସେଥିପାଇଁ କି ଆମେ ପ୍ରୟାସ କରୁ। ଆଉ ଆମର ବିଭିନ୍ନ ହେଲ୍ଥ କ୍ୟାମ୍ପ ବି ଆମେ କରୁ ସେଇମାନଙ୍କ ପାଇଁକି, ଯୋଉଟାକି ଆମରି ନର୍ସିଂ ପିଲା ଆମର ଯାଇକି ଡକ୍ଟର ମାନେ ଯାଆନ୍ତି, ମେଡିସିନ ବି ଯାଏ, ଆଉ ସେମାନେ ସବୁ ହେଲ୍ଥ କ୍ୟାମ୍ପରେ ପାର୍ଟିସିପେଟ୍ କରନ୍ତି।
ବିଭିନ୍ନ ଉଦ୍ୟୋଗ ମାଧ୍ୟମରେ ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ ସେ ସମ୍ପର୍କରେ ଏତେ ଗୁଡ଼ିଏ ତଥ୍ୟ ଦେଲେ, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ଆପଣ ଦୁଇ ଜଣଙ୍କୁ କେନ୍ଦ୍ର ତରଫରୁ ଧନ୍ୟବାଦ। ନମସ୍କାର।
ଆମ ଦେଶର ବିଭିନ୍ନ ସ୍ଥାନରେ ଥିବା ଜନଶିକ୍ଷଣ ସଂସ୍ଥା ଦ୍ୱାରା ମହିଳାମାନେ ପ୍ରଶିକ୍ଷଣ ପାଇ ବିଭିନ୍ନ ଉଦ୍ୟୋଗ କରି ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି, ସେ ସମ୍ପର୍କରେ ତ ଆପଣମାନେ କଟକସ୍ଥିତ ଜନଶିକ୍ଷଣ ସଂସ୍ଥାର ନିର୍ଦ୍ଦେଶିକା ଅନିମା ଦାସ ଏବଂ ସେହି ଜନଶିକ୍ଷଣ ସଂସ୍ଥାର ପ୍ରଶିକ୍ଷିକା ସଙ୍ଗୀତା ମହାନ୍ତିଙ୍କଠାରୁ ଶୁଣିଲେ। ଆପଣମାନେ ଯଦି ଚାହାନ୍ତି ଜନଶିକ୍ଷଣ ସଂସ୍ଥାରୁ ପ୍ରଶିକ୍ଷଣ ପାଇ ନିଜର ଦକ୍ଷତା ବଢ଼ାଇ ଆତ୍ମନିର୍ଭରଶୀଳ ହେବା ପାଇଁ, ଆପଣଙ୍କ ଜିଲ୍ଲାରେ ଥିବା ଜନଶିକ୍ଷଣ ସଂସ୍ଥା ସହ ଯୋଗାଯୋଗ କରି ପ୍ରଶିକ୍ଷଣ ନିଅନ୍ତୁ ଏବଂ ନିଜର ଦକ୍ଷତା ବଢ଼ାନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ସାଧନାର ପାହାଚ ଡେଇଁ ବିଶ୍ୱାସର ଦୀପ ଜଳେଇ
ଉତ୍ତମ।
ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ, ଉନ୍ନତ କୃଷି, କୃଷକକୁ ଅର୍ଥ।
ସମୁନ୍ନତ ଯୁବ ଶକ୍ତି, ଯୁବ ସର୍ଜନା।
ଜାଗରୁକ ନାରୀ ଶକ୍ତି, ଦୀପ୍ତ ଚେତନା। ବିକଶିତ ଭାରତର ଏକତା ହିଁ ଶକ୍ତି।
ଐତିହ୍ୟର ଜୟଗାନ, ବନ୍ଧନରୁ ମୁକ୍ତି।
ନାଗରିକ କର୍ତ୍ତବ୍ୟର ପାଳନ ଦାୟିତ୍ୱ। ନୂଆ ଭାରତର ହେବ ପାଞ୍ଚଟି ଶପଥ।
ବିକଶିତ ଭାରତକୁ ନେବା ଆମେ ଶିଖରକୁ।
ଦୃଷ୍ଟି ଥିବ ଅପଲକ, ଲକ୍ଷ୍ୟ ହେବ ପୂରଣ।
ବିନ୍ଦୁ